ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶଖୋଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଉଥିବା ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରିଥିଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶଖୋଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବା ଅଭିଯୋଗରେ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗଛ କାଟି କିଛି କାଠ ବିକ୍ରି କରିଦେଇଥିବା ବେଳେ ଆଉ କିଛି କାଠ କଣ୍ଡି ବିଦ୍ୟାଳୟ ପରିସରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ପରିସରରେ ଥିବା ବହୁ ମୂଲ୍ୟବାନ ଗଛଗୁଡ଼ିକ ବେଆଇନ ଭାବରେ କାଟି ବିକ୍ରି କରୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ, ତହସିଲଦାର, ସିଙ୍ଗଳା ଥାନା ଏବଂ ଲଙ୍ଗଳେଶ୍ୱର ବନବିଭାଗ ପାଖରେ ଲିଖିତ ଅଭିଯୋଗ କରିଥିଲେ। ରାତିରେ କାଠ ସବୁ ବିକ୍ରି କରିଦେଇଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ତେବେ ପୋଖରୀ ପୁନରୁଦ୍ଧାର ପାଇଁ ସରପଞ୍ଚ କିଛି ଛୋଟ ଗଛ କାଟିଥିବା କଥାକୁ ସ୍ୱୀକାର କରିଥିବା ବେଳେ ମୂଲ୍ୟବାନ ଗଛ କାଟି ବିକ୍ରି କରିବା କଥା ଜାଣିନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ତଦନ୍ତ ପାଇଁ ଆସିଥିବା ଅଧିକାରୀ ଏକତରଫା ତଦନ୍ତ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି।
ସାର୍, ଟିକେ ଆପଣ ନାଁ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ନାମ ହେଉଛି ମନୋଜ କୁମାର ସେଠୀ, ଗୁଡ଼ିଖାଳାରେ।
ଯେଉଁ ଆଜି ଯେଉଁ ସ୍କୁଲରେ ଗଛ କଟା ନେଇକି ଆପଣ ଇନକ୍ୱାରି କରିବାକୁ ଆସିଲେ, କ'ଣ ସାର୍ ଦେଖିଲେ, କ'ଣ ସାର୍ ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ତଥାପି ଯାହା ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଏ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ ଆଉ।
ସାର୍, ଯିଏ ବେଆଇନ ଭାବରେ ଗଛ ଯଦି କାଟିଥିବ ପ୍ରକୃତରେ, କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ?
ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ। ଉପର ଅଫିସର ଯାହା ଡିସିସନ୍ ନେବେ, ସେ ଅନୁସାରେ କାର୍ଯ୍ୟକାରୀ ହେବ ଆଉ।
କେ ପରିଚୟ ଦିଅନ୍ତୁ।
ଉମେଶ ଚନ୍ଦ୍ର ଦେ।
କ'ଣ କହିବେ, ସ୍କୁଲ ପରିସର ମଧ୍ୟରେ ଗଛ କଟା ହେଇଥିଲା, ତାକୁ ନେଇକି ଆଜି କମିଟି ବସିଥିଲେ, କମିଟିର କ'ଣ ବାହାରିଲା?
ନା, ସେଥିରେ ଆମେ ସନ୍ତୁଷ୍ଟ ନୁହେଁ।
କାହିଁକି?
କାହିଁକି ନା ଏକତରଫା ତାଙ୍କର ଯେଉଁ ସବୁ ଲୋକ ବସିଛନ୍ତି, ଏକତରଫା ଲୋକ ବସିଛନ୍ତି, ସେଥିରେ ଆମେ ଏଗ୍ରି ନୁହେଁ ସେସବୁ।
କ'ଣ କହିବେ?
ଆମେ କହିବା ପାଇଁ ଚାହୁଁଛେ ନ୍ୟାୟଟା ମିଳୁ।
ନ୍ୟାୟ ଦେବା ପାଇଁ ତ ପୂର୍ବରୁ ଆସିଥିଲେ କମିଟି?
ଆସିଥିଲେ, ତାର କମିଟି ବସିଥାନ୍ତେ, ଯେକୌଣସି କାମ ହେଇଛି ତା ସ୍କୁଲ କମିଟି ବସିକି ତାର ସବୁ କିଛି ଇଏ ବାହାରିଥାନ୍ତା। ତାଙ୍କ ମନମୁଖୀ ସେମାନେ ଗଛପତ୍ର କାଟିକି, ଇଏ କାଟିକି ସବୁ ଏକାକାର କରି ପକେଇଲେ।
ଗଛ କାଟି ଦାୟୀ କିଏ ତାହେଲେ?
ଦାୟୀ ତାହେଲେ ସ୍କୁଲ ତ ମନା କହୁଛି, ସ୍କୁଲ ସାଥିରେ କୌଣସି କିଛି ଇଏ ନାହିଁ। ସ୍କୁଲ ସାର୍ଙ୍କୁ ବି ପଚାରିଥିଲେ ଯେ ମୁଁ କହିପାରିବିନି।
ତାହେଲେ ସ୍କୁଲ ପରିସର ମଧ୍ୟରେ ହେଡ଼ମାଷ୍ଟର ବିନା ଅନୁମତିରେ ଗଛ କେମିତି କଟା ହେଉଛି?
ହଁ, କେମିତି କାଟା ହେଇଛି, ସେଇ ପାଇଁ ତ ଆମେ ଚାହୁଁଛେ ତାର ନ୍ୟାୟ। ୟାର ନ୍ୟାୟଟା ଆମେ ଚାହୁଁଛେ, କେମିତି କାଟା ହେଲା।
କିଏ ପରିଚୟ ଦେବେ?
ମୋ ନାଁ ହେଉଛି ନାରାୟଣ ଉପାଧ୍ୟାୟ।
କ'ଣ କହିବେ, ବିଗତ ଦିନରେ ଗଛ ସ୍କୁଲ ପରିସର
ମୁଁ ହେଉଛି adviser of the schools and education.
କ'ଣ କହିବେ, ବିଗତ ଦିନରେ
ଆଉ ଏଇ ଯେଉଁ ଆମର ଆଜିର ଯେଉଁ ଇନକ୍ୱାରି ହେଲା, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ଆଦୌ ନୁହେଁ। କାରଣ ଯେଉଁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ସେମାନେ ଯେଉଁ ପ୍ରକାର ଇନକ୍ୱାରି କରୁଛନ୍ତି, ସେ ଇନକ୍ୱାରି ସେତେ ଫଳପ୍ରଦ ନୁହେଁ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଆମର ଆଇନ ପରିସର ଭିତରେ କାହିଁ ଆମେ ବୁଝିପାରୁନାହୁଁ। କାରଣ ଆମେ ଜାଣୁ, ଏସବୁ ଯାହା ଆମେ ଆଖି ଆଗରେ ଦେଖୁଛୁ, ଏଗୁଡ଼ାକ ହେଉଛି for the people, of the people, by the people. କିନ୍ତୁ ଯେଉଁ ପ୍ରକାରର ଏଠି ବର୍ତ୍ତମାନ ଯେଉଁ ସିଚୁଏସନ୍ ଆମେ ଅନୁଧ୍ୟାନ କରୁଛୁ, ମୁଁ ଜଣେ ବୟସ୍କ ଆମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମୁଁ ଜଣେ ଆମର ହେଉଛି ଆପଣଙ୍କର ବରିଷ୍ଠ ନାଗରିକ। ଆଉ ଯାହା ମୁଁ ଅନୁଭବ କରୁଛି, ଏଠି ଯେଉଁ ପ୍ରକାର ବର୍ତ୍ତମାନ ଆମର ଯେଉଁ ଇନକ୍ୱାରି ଅଫିସର୍ସ ଏବଂ ଯେଉଁ ପବ୍ଲିକ୍ ସହିତ ଯେଉଁ ପ୍ରକାର ସେମାନେ ଆଲୋଚନାରତ, ଏ ପ୍ରକାର ଆଲୋଚନା ଫଳପ୍ରଦ ହେବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ। କାରଣ ତେଣୁ ଆମମାନଙ୍କର ନିବେଦନ ଯେ ଆମର ଏଇ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁମାନେ ଉପରିସ୍ଥ କର୍ମଚାରୀ, ଡିଷ୍ଟ୍ରିକ୍ଟ ଲେଭେଲରୁ ହଉ ବା ଷ୍ଟେଟ୍ ଲେଭେଲରୁ ହଉ, ସେମାନେ ଆସିକି ଏହାର ପ୍ରକୃତ ଅନୁଧ୍ୟାନ କରି ଆମ ଜନସାଧାରଣଙ୍କୁ ଜଷ୍ଟିଫିକେସନ୍ ଦିଅନ୍ତୁ।
ମିଡ଼ିଆ ବନ୍ଧୁ ଯେଉଁ ଭିତରେ ଥିଲେ, ତାଙ୍କୁ ଯେଉଁ ବାହାର କରିଦେଲେ, ସେ ବିଷୟରେ କ'ଣ କହିବେ?
ଏଇ ସୀତା କହିଲି, ଆମେ ସବୁ for the people, of the by the people। ତ ମିଡ଼ିଆ ବନ୍ଧୁମାନଙ୍କୁ ଆଉଟ୍ କରିଦେବା ଠିକ୍ ନୁହଁ, ଯଥାର୍ଥ ନୁହେଁ। କାରଣ ମିଡ଼ିଆ ହେଲେ ଆମର ଚତୁର୍ଥ ସ୍ତମ୍ଭ ଆମ ସମାଜର। ତେଣୁ ସେମାନଙ୍କର ଜାଣିବାର ଅଧିକାର ଅଛି ଏବଂ ସେମାନଙ୍କର ମଧ୍ୟ ସମାଜକୁ ଜଣାଇବାର ବି ଅଧିକାର ଅଛି। ତେଣୁ ସେମାନଙ୍କୁ ଆଉଟ୍ କରିଦେବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ଇନକ୍ୱାରି କିଛି ଲୁଚାଛପା ରହୁଛି?
ହଁ, ଇନକ୍ୱାରିଟା ଗୋଟେ ଆମର ସନ୍ଦେହଜନକ ଇନକ୍ୱାରି ହେଲା ଭଳି ଲାଗୁଛି। ଗୋଟେ ଆମର
ଏକତରଫା ହେଲା ଭଳିଆ।
ଏକତରଫା ହେଲା ଭଳି ଲାଗୁଛି ବା ତା ଭିତରେ କୌଣସି ପ୍ରକାର ଗୋଟେ ଆମର ଉଦ୍ଦେଶ୍ୟମୂଳକ ଯେଉଁ ପ୍ରକାର ଇନକ୍ୱାରି ହେଉଛି, ତା ସମ୍ପୂର୍ଣ୍ଣ ଭାବରେ ସାର୍ବଜନୀନ ନୁହେଁ ଯାହା ଆମେ ଉପଲବ୍ଧି କରୁଛୁ, ବା ତା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ନୁହଁ ଯାହା ଜାଣୁଛୁ।
ଟିକେ ପରିଚୟ ଦେବେ।
ମୋ ନାଁ ବୃନ୍ଦାବନ ପଣ୍ଡା।
କ'ଣ କହିବେ ଯେ ବିଗତ ଦିନରେ ଗଛ କଟାକୁ ନେଇକି ଆଜି ଇନକ୍ୱାରି କମିଟି ବସିଥିଲେ, ସେ କ'ଣ ଶେଷ ହେଲା?
ସେଟା ଠିକ୍ ଭାବରେ ଆଲୋଚନା ହେଉନାହିଁ। ଯେଉଁମାନେ ପ୍ରକୃତରେ ଆଲୋଚନାରେ ଭାଗ ନେବା କଥା ନୁହେଁ, ସେମାନଙ୍କୁ ଡାକି ଭାଗ ନେଲେ ଏବଂ ସେମାନେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ରହିଛନ୍ତି। ତେଣୁ ନ୍ୟାୟ କଥାଟି ନ କହି ଜଣେ ଲୋକ ଦସ୍ତଖତ କରିଛନ୍ତି, ସେମାନେ ମାନିବା ପାଇଁ ନାରାଜ। ଯେହେତୁ ସେ ପିଲାଟି ଦେଖିକି ଗଛ କଟା ହେଇଛି ଏବଂ ବହୁତ ଦିନ ଧରି ସେ ସ୍କୁଲ କମିଟି ସହିତ ରହିଛନ୍ତି ଏବଂ ଅନୁଷ୍ଠାନକୁ ସେ ଭଲ ପାଆନ୍ତି। ତାଙ୍କ ନାଁ ହେଉଛି ଉମେଶ ଚନ୍ଦ୍ର ଦେ। ସିଏ କହିଲା ପରେ ମଧ୍ୟ କହୁଛନ୍ତି, ମୁଁ ଦସ୍ତଖତ ନା, ତୁମେ ଦେଇନ, ତୁମେ ଗୁଆର ଥିଲ। ଇଏ କହୁଛନ୍ତି, ମୋ ଟିକଟ ଅଛି, ମୁଁ ଆସିକି 4 ତାରିଖ ଦିନ ଦସ୍ତଖତ କରିଛି। ତାହା ବି ମଧ୍ୟ ମାନିବା ପାଇଁ ନାରାଜ। ଏବଂ ଯେତେ ପ୍ରକାର ଆମେ କହିଲା ପରେ ମଧ୍ୟ ଇନକ୍ୱାରି ଅଫିସର କହୁଛନ୍ତି ବସନ୍ତୁ ବସନ୍ତୁ। ଆମେ ବସିବା କ'ଣ ପାଇଁ? ଆମେ ସେଠି ଗଣ୍ଡଗୋଳ କରତେ ରହିପାରିବୁନି।
ଇନକ୍ୱାରି କ'ଣ ହେଲା? ଇନକ୍ୱାରି ହେଇପାରିଲା?
ଇନକ୍ୱାରି ହେଇପାରିଲା ନାହିଁ।
ଏଇଟା କୌଣସି ରାଜନୈତିକ
ଆମେ ଉଦ୍ଦେଶ୍ୟ, ରାଜନୀତିକ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟକ୍ରମ ହେଉଛି ଆଉ।
ଟିକେ ପରିଚୟ ଦେବେ।
ମୋ ନାମ ହେଉଛି ବିକ୍ରମ ସିଂ।
କ'ଣ ଅଛନ୍ତି ଆପଣ?
ମୁଁ ଏକ୍ସ ୱାର୍ଡ଼ ମେମ୍ବର।
କ'ଣ କହିବେ ଯେ ଆପଣ ବିଗତ ଦିନ ଗଛ କଟାକୁ ନେଇକି ମାନେ ଇଏ କରୁଥିଲେ, ଆଜି ଇନକ୍ୱାରି କମିଟି ଆସିଥିଲା?
ଦେଖନ୍ତୁ, ବିଗତ ଦିନରେ ଗଛ ଆମେ ଦେଖୁଛୁ, ମୋ ଏଜ୍ ଅନୁସାରେ ମୁଁ ଦେଖୁଛି, ମାନେ 40-45 ବର୍ଷ ଧରିକି ଅଛି ସେ ଯେଉଁ ଗଛ ଅଛି। ତେଣୁ ତାକୁ ଏତେ ପର୍ଯ୍ୟନ୍ତ ଯେତେ ହେଡ଼ମାଷ୍ଟର ଗଲେ, ଏତେ ପର୍ଯ୍ୟନ୍ତ କେହି କାଟି ନଥିଲେ। କିନ୍ତୁ ଏଇ ଯେଉଁ ହେଡ଼ମାଷ୍ଟର ଆସିଛନ୍ତି, ଇଏ କାହା କଥାରେ ପଡ଼ିକି କ'ଣ କେମିତି କାଟିଛନ୍ତି ମୁଁ କହିପାରିବିନି। କିନ୍ତୁ ତାଙ୍କୁ ପଚାରିଲା କହୁଛନ୍ତି ଆମେ କିଛି ଜାଣିନୁ। କିନ୍ତୁ ଆଜି ଯେଉଁ ଇନକ୍ୱାରି ଆସିଥିଲେ, ତେଣୁ ସେମାନେ ହେଉଛି ଯେଉଁମାନେ ଗଛ କାଟିଥିଲେ ତାଙ୍କୁ ଆଣିକି ଡକି ଦେଇଛନ୍ତି। ପୁଣି ହେଉଛି ତାଙ୍କୁ କିଛି ସେ ମଦ ଫଦ ପିଇ ଆସିକି ସେ ଆମ ସହିତ ଯୁକ୍ତି କରୁଛନ୍ତି। ମ୍ୟୁଚୁଆଲ୍ କରିବା ନାଁରେ ଆମକୁ ଡାକିକି ଆମକୁ ହେଉଛି ମିଟିଂ ଗୃହ ଭିତରେ ଆମ ସହିତ ଯୁକ୍ତି କରୁଛନ୍ତି, ଆମକୁ ଅପମାନ କରୁଛନ୍ତି।
ମଦ ପିଇକି ଆଇଛନ୍ତି?
ଆଜ୍ଞା।
ମିଟିଂର କ'ଣ ଫଳ ମିଳିଲା?
ଏ ନା, କିଛି ବି ପୂରଣ ହେଇପାରିନାହିଁ।
ମିଟିଂ ପୂରଣ ହେଇପାରିଲା କି?
କାହିଁକି ନା ସେମାନେ ଯୁକ୍ତି କଲେ, ଆମକୁ କଥା କହିବା ପାଇଁ ଦେଲେନି। ଆମେ କ'ଣ କହିବୁ ସେଠି?
ମାନେ ଇନକ୍ୱାରି କ'ଣ ସ୍ଥଗିତ ରହିଲା?
ହଁ, ଇନକ୍ୱାରି ସ୍ଥଗିତ ରହିଲା। ଆଉ ସାର୍ ମାନେ ଯାହା କରିବେ, ତାଙ୍କର ତ ଆସିଥିଲେ, ତାଙ୍କର ଫଟୋ ଉଠେଇଛନ୍ତି, ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ଆଉ ଆଜ୍ଞା।
ଇନକ୍ୱାରି।
ସାର୍, ପରିଚୟ ଦିଅନ୍ତୁ।
ଆଜ୍ଞା।
ଟିକେ ପରିଚୟ ଦିଅନ୍ତୁ।
ପରିଚୟ ବେଣୁଧର ନନ୍ଦୀ।
କ'ଣ ଅଛନ୍ତି ସାର୍?
LRI school Darada.
Sir, ଆଜି ଯେ ଗଛ କଟାକୁ ନେଇକି ଯେ ବୈଠକ
ଗଛ କଟା ସମ୍ପର୍କରେ ଶୁଣନ୍ତୁ, ଆମେ ସେ ବିଷୟରେ ସମ୍ପର୍କ କିଛି ଜାଣିନୁ। ଆମେ ବସ୍ତା ବ୍ଲକ ବିଓ ତରଫରୁ ଆସି ଏଠି ଆମେ ତାଙ୍କର ଇନଚାର୍ଜ ଅଫିସର ହିସାବରେ ଆସିଥିଲୁ ଏବଂ ଆମେ ତାକୁ ଇନକ୍ୱାରି ପାଇଁ ସାର୍ ପଠାଇଥିଲେ। ଇନକ୍ୱାରି ରିପୋର୍ଟ ଆମେ ତଦନ୍ତ ପରିସର ଭିତରେ ଥିଲା, ତେଣୁ ତାକୁ ଆମେ କିଛି ବର୍ତ୍ତମାନ ସୁଦ୍ଧା କୌଣସି କିଛି ରିପୋର୍ଟ ଆମେ ଗ୍ରହଣ କରିନୁ, କିଛି ମାନେ ତାର ସତ୍ୟାସତ୍ୟ କିଛି ଇଏ କରିନୁ। ଆମେ ସବୁ ପରେ ସେଗୁଡ଼ା ଦେଖିଲେ ଆମେ ଯାହା କହିବୁ।
ସାର୍, ଆପଣ ଦେଖିଛନ୍ତି ଗଛ କାଟା ହେଇକି ପଡ଼ିଛି?
ଗଛ କାଟା ହେଇଛି କି ନାହିଁ ଆମେ ପରେ କହିବୁ ସେ ବିଷୟରେ। ଇନକ୍ୱାରି ବର୍ତ୍ତମାନ ଇନକ୍ୱାରି ଚାଲିଛି।
ପ୍ରାଥମିକ ତଦନ୍ତ କ'ଣ ହେଲା?
ଇନକ୍ୱାରି ଚାଲିଛି ବର୍ତ୍ତମାନ। ଆମେ କିଛି ବର୍ତ୍ତମାନ ଆମର ଆଉ ଜଣେ ଅଫିସର ଅଛନ୍ତି, ଇନକ୍ୱାରି ପରେ ଆମେ ଯାହା କହିବୁ।
ଆମେ ଦେଖୁଥିଲୁ ଗଛ କଟା ହେଇଛି।
ନା, ଗଛ କଟା ହେଇଛି କି ନାହିଁ ସେ ବିଷୟରେ ମୁଁ ତ ସେ ବିଷୟରେ କହିପାରିବିନି ଆପଣଙ୍କୁ। ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ ତଦନ୍ତ ସରିବ ଆପଣମାନେ ଜାଣିବେ।
ନା ସାର୍, ଆପଣ ଆସି ଫିଲ୍ଡରେ
ଠିକ୍ ଅଛି, ଠିକ୍ ଅଛି। ଫିଲ୍ଡ ଗଛ ସମ୍ପର୍କରେ ମୁଁ ଆପଣଙ୍କୁ କହିବି ପରେ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।